ବରଷକେ ଥରେ ଆସିଥିବା ରଜ ପର୍ବର ଆନନ୍ଦ ଭିତରେ ଉଦୟପୁର ଅଞ୍ଚଳରେ ଖେଳିଯାଇଛି ଆନନ୍ଦର ଲହର। ଆଧ୍ୟାତ୍ମିକତା ଏବଂ ସାଂସ୍କୃତିକ ଚେତନାକୁ ଆହୁରି ସୁଦୃଢ଼ କରିବା ପାଇଁ ଉଦୟପୁରଠାରେ ଶୁଭ ଉଦ୍ଘାଟିତ ହୋଇଯାଇଛି ନବନିର୍ମିତ ରାଧାକୃଷ୍ଣ ଭୋଗ ମଣ୍ଡପ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ଭବ୍ୟ ରଜ ମହୋତ୍ସବରେ ଯୋଗ ଦେଇଛନ୍ତି ଅନେକ ବିଶିଷ୍ଟ ଅତିଥି। କ'ଣ ରହିଛି ସମ୍ପୂର୍ଣ୍ଣ ଚିତ୍ର, ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଉଦୟପୁର ଠାରେ ସ୍ଥାନୀୟ ଲୋକଙ୍କ ସୁବିଧା ନିମନ୍ତେ ରାଧାକୃଷ୍ଣ ଭୋଗ ମଣ୍ଡପର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଛି। ଏହି ଗୌରବମୟ କାର୍ଯ୍ୟକ୍ରମରେ ବିଶେଷ ଭାବେ ଯୋଗ ଦେଇଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏସ୍ଡିସି ର ମାନ୍ୟବର ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ। ସେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି ଭୋଗ ମଣ୍ଡପର ଶୁଭ ଉଦ୍ଘାଟନ କରିବା ସହ ଅଞ୍ଚଳର ବିକାଶମୂଳକ ଏବଂ ସାଂସ୍କୃତିକ ପ୍ରଗତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଉଦୟପୁର ମଣ୍ଡଳ ସଭାପତି ନରହରି ମହାନ୍ତ, ପାଟଣା ମଣ୍ଡଳ ସଭାପତି ବ୍ରଜ ସେଠୀ ଏବଂ କେନ୍ଦେଇପୋଷି ମଣ୍ଡଳ ସଭାପତି ଜୁଲିଆସ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ମଣ୍ଡପ ଉଦ୍ଘାଟନ ପରେ ମାନ୍ୟବର ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ ଉପସ୍ଥିତ ଅତିଥିବୃନ୍ଦ ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ରଜ ମହୋତ୍ସବରେ ସାମିଲ ହୋଇଥିଲେ। ଗଣପର୍ବ ରଜର ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ମହିଳା ଓ ଝିଅମାନଙ୍କ ସହ ଅତିଥିମାନେ ରଜର ଆନନ୍ଦ ନେଇଥିଲେ। ଗ୍ରାମାଞ୍ଚଳର ଏହି ପାରମ୍ପରିକ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ନାରୀ ଶକ୍ତିର ସମ୍ମାନ ପାଇଁ ସରକାର ଓ ପ୍ରଶାସନ ସଦାସର୍ବଦା ଚେଷ୍ଟିତ ବୋଲି ମଞ୍ଚରେ ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉଦୟପୁରରେ ଆୟୋଜିତ ଏହି ଦୁଇଟି ମହାନ କାର୍ଯ୍ୟକ୍ରମ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ସୃଷ୍ଟି କରିଛି। ଭୋଗମଣ୍ଡପ ନିର୍ମାଣ ଦ୍ୱାରା ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ବହୁଳ ଭାବେ ଉପକୃତ ହୋଇପାରିବେ। ତେବେ ଉଦୟପୁରର ଏହି ସୁନ୍ଦର ସାଂସ୍କୃତିକ ଓ ବିକାଶମୂଳକ ପ୍ରୟାସ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିଭଳି ସକାରାତ୍ମକ ଖବର ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।